ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସତ। ତୁଳା ଓ କଳା କନା ଦ୍ୱାରା ଆଖିକୁ ବାନ୍ଧିଦେବା ପରେ ବି ଝିଅଟି ସ୍ପଷ୍ଟ ଭାବେ କହିପାରୁଛି ସଂଖ୍ୟା ଏବଂ ଚିହ୍ନି ପାରୁଛି ରଙ୍ଗ।
Plus 4 black, yellow 7.
ଏପରିକି ଅଙ୍କ ମଧ୍ୟ କଷିପାରୁଛି। ଆଖି ବନ୍ଦ ରହିଲେ ଯାହା ଯାହା କରିବା ସମ୍ଭବ ନୁହେଁ, ତାହା ସେ ବନ୍ଦ ଆଖିରେ କରିପାରୁଛି ଅତି ସହଜରେ। ଏ ଝିଅଟି ହେଲା ଆଲିସା। ପୁରା ନାଁ ଆଲିସା ଅଗ୍ରୱାଲ।
आँख खुला करके जैसे दिखता है, वैसे ही आँख बंद करके भी दिखता है।
कब से हो रहा है?
5-6 दिन से। एक दिन हम लोग खेल रहे थे तो मैं मम्मी को बोली कि आप मैं पट्टी बांध रही हूँ, आप पूछो। तो मम्मी पूछे तो सब सही हुआ। Colour, number, plus, minus.
ଘର ବରଗଡ଼ ସହରର କାଳୀମନ୍ଦିର ପଡ଼ା ଶ୍ୟାମାକାଳୀ ଏନକ୍ଲେଭରେ। ବିକାଶ ଫାଷ୍ଟ ଷ୍ଟେପ୍ ସ୍କୁଲରେ ତୃତୀୟ ଶ୍ରେଣୀରେ ପାଠ ପଢୁଥିବା ଆଲିସାଙ୍କର ଏ ବିସ୍ମୟ ପ୍ରତିଭାକୁ ନେଇ ଏବେ ସାରା ସହରରେ ଚର୍ଚ୍ଚା। ତାଙ୍କ ପ୍ରତିଭାକୁ ନେଇ ଆଶ୍ଚର୍ଯ୍ୟ ହୋଇଛନ୍ତି ଖୋଦ୍ ବାପା ଦିନେଶ ଅଗ୍ରୱାଲ ଏବଂ ମା ନୁପୁର ଅଗ୍ରୱାଲ। ମାତ୍ର କିଛି ଦିନ ତଳେ ଆଲିସାଙ୍କଠାରେ ଦେଖିବାକୁ ମିଳିଥିଲା ଏଭଳି ବିସ୍ମୟ ସୃଷ୍ଟି କଲା ଭଳି ପରିବର୍ତ୍ତନ। ତାଙ୍କ ଆଖିରେ ଅନ୍ଧପୁଟୁଳି ପରି କପଡ଼ା ବାନ୍ଧିଦେଲେ ମଧ୍ୟ ସମ୍ମୁଖରେ ଥିବା ବ୍ୟକ୍ତି କ'ଣ ଧରିଛନ୍ତି ଏବଂ କ'ଣ କରୁଛନ୍ତି, ସବୁ ସେ ଜାଣିପାରୁଛନ୍ତି। ପ୍ରତିଦିନ ଭଳି ସବୁ ଠିକ୍ଠାକ୍ ଭାବେ ଚାଲିଥିବା ବେଳେ ଗତ ଗୁରୁବାର ଦିନ ଆଲିସା ନିଜ ମାଙ୍କୁ ଆଖିରେ କପଡ଼ା ବାନ୍ଧିଦେଲେ ମଧ୍ୟ ଦେଖିପାରିବି ବୋଲି କହିଥିଲେ। ପ୍ରଥମେ ଝିଅର ଏ କଥାକୁ ହାଲକା ଭାବରେ ନେଇଥିଲେ ମା ନୁପୁର।
आप मुझसे जो पूछोगे वो मैं बताऊंगी। तो मैंने सोचा कि वो ऐसे ही मजाक कर रही होगी। तो फिर उसने बहुत जिद की तो मैंने उसकी आंखों पर पट्टी बांधी। फिर मैंने उससे कलर्स पूछे, नंबर्स पूछे, अल्फ़ाबेट पूछे, तो वो सब सही सही से बता रही थी। फिर से पूछा तो वो सब सही बता रही थी। फिर मैंने उसको प्लस माइनस दिया, बुक रीडिंग के लिए दिया, सब कुछ वो सही से पढ़ पा रही थी। जैसे हम खुली आंखों से पढ़ते हैं, वैसे वो बंद आंखों से पढ़ रही थी। जी, बहुत अच्छा लग रहा है कि जो हम एक नॉर्मल आंख होते हुए जो हम देख पाते हैं, वो बिना आंख भी देख पा रही है, आंख में पट्टी बांध के। तो बहुत खुशी हो रही है हमें। बड़ा गॉड गिफ्ट ही कह सकते हैं इसको अभी। बताने की कोशिश करो।
दो ना, पीछे में दो। उनो कार्ड है। Colour number.
ମାତ୍ର ଆଖିରେ କପଡ଼ା ବାନ୍ଧିବା ପରେ ଖୋଲା ଆଖି ପରି ସବୁ ଜାଣିପାରୁଥିବା ଦେଖି ବିସ୍ମିତ ହୋଇଥିଲେ ସିଏ। ଏହାପରେ ଘଟଣା ପ୍ରଘଟ ହୋଇଯାଇଥିଲା। ପାଖ ପଡ଼ୋଶୀମାନେ ଆସି ଆଲିସାଙ୍କ ସହିତ ପରୀକ୍ଷା କରିଥିଲେ, ଆଉ ତାପରେ ସମସ୍ତେ ଚକିତ ହୋଇଥିଲେ। ଦିନେଶ ଅଗ୍ରୱାଲଙ୍କର ତିନି ସନ୍ତାନ ମଧ୍ୟରୁ ଦ୍ୱିତୀୟଟି ହେଉଛି ଆଲିସା। ଆଲିସାଙ୍କର ଏଭଳି ହଠାତ୍ ବିସ୍ମୟ ପ୍ରତିଭାକୁ ନେଇ ସହରରେ ବେଶ ଚର୍ଚ୍ଚା। ତାଙ୍କ ଶରୀରରେ କୌଣସି ଦିବ୍ୟଶକ୍ତି କାମ କରୁଥିବା କେହି କହୁଥିବା ବେଳେ ଏହା ମସ୍ତିଷ୍କର ଆଶ୍ଚର୍ଯ୍ୟ ବୋଲି କହୁଛନ୍ତି କେତେକ। ଏହାକୁ ନେଇ ପରିବାରରେ ଯେତିକି ଆନନ୍ଦ, ସେତିକି ଭୟ ମଧ୍ୟ। ଏଥିପାଇଁ ଉପଯୁକ୍ତ ଡାକ୍ତରଙ୍କ ପାଖରେ ପରାମର୍ଶ ନେବାକୁ ବାପା ମା ଯୋଜନା କରିଛନ୍ତି।
ମୋର୍ ଲାଗି ଗୋଟେ ନୂଆ କଥା। ଯେତେବେଳେ ଗୁରୁବାର ଦିନ ମୁଇଁ ଘରକେ ଆସିଲା ପରେ ମୋତେ କହିଲେ, ଏନ୍ତା ଏନ୍ତା ବାର୍ବି ଆଖି ବନ୍ଦ କରିକିରି ଦେଖି କହିପାରୁଛେ। ମୋତେ ବିଲିଭ୍ ନାଇଁ ହେଲା, କିନ୍ତୁ ଯେତେବେଳେ ମୁଇଁ ନିଜେ ତାର ଆଖିରେ ପଟି ବାନ୍ଧିଲି ଆଉ ସବୁ କହି ବସଲା। ନାଇଁ, ଇହାଦେ ତ ଆମର୍ ଲାଗି ବି ସକିଂ ପିରିୟଡ଼ ହେ। ଗୋଟେ ନୂଆ ଜିନିଷ ତ ସବୁ ଜିନିଷ ଧରିକିରି ଆସେ ନା, ଭଲ୍ ଜିନିଷ ବି, ଖରାପ ଜିନିଷ ବି। ଭଲ୍ ଫେସ୍ଟା ଇହାଦେ ଆମେ ଦେଖୁଛୁ, ଖରାପ ଫେସ୍ଟା ମାନେ ଖରାପ ଫେସ୍ ମାନେ କିଛି ହ୍ୟାମ୍ପର ନାଇଁ କରୁ ମାଇଣ୍ଡ ବୋଲିକିରି ସେଇଟା ଗୋଟେ ମେ ବି ମୋତେ ଟିକେ ଡର ଲାଗୁଛେ।
ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।